ବର୍ତ୍ତମାନ ପୋଲିସ କନେଷ୍ଟବଳର ଡ଼୍ରାଇଭର ନିଯୁକ୍ତି ବାହାରିଛି, ଯେଉଁଥିରେ କି 737 ପୋଷ୍ଟ ଡାଇରେକ୍ଟ ପୋଷ୍ଟ ବାହାରିଛି। ଏଥିରେ ଆପଣଙ୍କର 654 ପୋଷ୍ଟ ଅଛି ଓପନ୍, ଆଉ ତା ସହିତ ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ ମଧ୍ୟ 83ଟା ପୋଷ୍ଟ ଅଛି। ଟୋଟାଲ ଅଛି 737 ପୋଷ୍ଟ। ଇଏ ଯେଉଁ କନେଷ୍ଟବଳ ଆପଣଙ୍କର ଡ଼୍ରାଇଭର ପୋଷ୍ଟ, ଏଥିରେ ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ କେବଳ ଫର୍ମ ପକାଇ ପାରିବେ। ଇଏ ପୋଷ୍ଟ ହେଉଛି ଦିଲ୍ଲୀ ପୋଲିସର କନେଷ୍ଟବଳ ଡ଼୍ରାଇଭର ପୋଷ୍ଟ। ଯଦି ଆପଣଙ୍କର ଯୋଗ୍ୟତା ହେଉଥାଏ, ତାହେଲେ ଆପଣମାନେ ଫର୍ମ ପକାଇବେ। ଯଦି ଆପଣ ଯୋଗ୍ୟତା ହେଉନଥାଏ ବା ଇଣ୍ଟରେଷ୍ଟେଡ୍ ନାହାନ୍ତି, ତାହେଲେ ଭିଡ଼ିଓ ନିଶ୍ଚିତ ସେୟାର କରିବେ। ଯେଉଁମାନଙ୍କର ଯୋଗ୍ୟତା ହେଉଛି, ସେମାନେ ଫର୍ମ ପକାଇ ପାରିବେ। ଓଡ଼ିଶାରୁ ପିଲା ଫର୍ମ ପକାଇ ପାରିବେ। ଓଡ଼ିଶାରେ ହିଁ ରିଟିନ୍ ଏକ୍ଜାମ୍ ହେବ ଏବଂ ଫିଜିକାଲଟା ଆପଣଙ୍କର ରହିବ ଦିଲ୍ଲୀରେ ଏବଂ ଚାକିରି ରହିବ ଆପଣମାନଙ୍କର ଦିଲ୍ଲୀରେ। ଯଦି ଆପଣ ଏଥିପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ବା ଆପଣ ଫର୍ମ ପକାଇବା ପାଇଁ ଚାହାନ୍ତି, ତେବେ ବର୍ତ୍ତମାନ ଫର୍ମ ପଡ଼ୁଛି, ଆପଣମାନେ ପକାଇ ପାରିବେ। 24 ସେପ୍ଟେମ୍ବରରୁ 15 ଅକ୍ଟୋବର ପର୍ଯ୍ୟନ୍ତ ଅନଲାଇନ୍ ଆପଣଙ୍କର ଫର୍ମ ପଡ଼ୁଛି ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ରେ। ମୁଁ ମଧ୍ୟ କେଉଁଠି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଦେଖାଇଦେବି। ତା ସହିତ ଏଥିରେ ଯେଉଁ ପ୍ରଥମେ ରିଟିନ୍ ଏକ୍ଜାମ୍ ଅଛି, ସେ ଡିସେମ୍ବର ମାସରୁ ଜାନୁଆରୀ ମାସ ଭିତରେ ହିଁ ଅଛି। ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଆପଣମାନେ ସେଇ ସମୟ ଭିତରେ ଆପଣ ଆବେଦନ କରିକି ରିଟିନ୍ ଏକ୍ଜାମ୍ ଯେଉଁ ଡେଟ୍ ଅଛି, ସେଇ ଡେଟ୍ରେ ହିଁ ରିଟିନ୍ ଏକ୍ଜାମ୍ ହେବ, ତା ପାଇଁ ରେଡ଼ି ହେଇପାରିବେ। ପ୍ରଥମେ ୟାର ଯୋଗ୍ୟତା ଜାଣିବା। ଯଦି ଆମର ବୟସ ହେଉଥିବା, ଶିକ୍ଷାଗତ ଯୋଗ୍ୟତା ହେଉଥାଏ, ଆମର ଯାହା ମାଗିଛି ହେଉଥାଏ, ତାହେଲେ ଆମେ ଫର୍ମ ପକାଇବା। ଯଦି ନ ହେଉଥାଏ, ତାହେଲେ ଆମେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରିଦେଇପାରିବା। ଯେଉଁମାନଙ୍କର ହେଉଛି, ସେମାନେ ଫର୍ମ ପକାଇବେ। ଓଡ଼ିଶାର ପିଲା ସମସ୍ତେ ଫର୍ମ ପକାଇ ପାରିବ। ଓଡ଼ିଶାରେ ହିଁ ୟାର ରିଟିନ୍ ଏକ୍ଜାମ୍ ହେବ। ପ୍ରଥମେ ଆମେ ଜାଣିବା ଯୋଗ୍ୟତାରେ ବୟସ। ବୟସ 21 ବର୍ଷରୁ 30 ବର୍ଷ। 1/7/2025କୁ ଆପଣଙ୍କର ବୟସ ଯଦି 21 ବର୍ଷରୁ 30 ବର୍ଷ ହେଉଥାଏ, ତାହେଲେ ଆପଣ ଫର୍ମ ପକାଇ ପାରିବେ। SC ST ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, OBC ପିଲାମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍। ତାମାନେ 21 ବର୍ଷରୁ ଗୋଟେ 35 ବର୍ଷ ପର୍ଯ୍ୟନ୍ତ ପିଲାଟେ SC ST ହେଇଥିଲେ ସେ ଫର୍ମ ପକାଇ ପାରୁଛି। OBC ପିଲା 21 ବର୍ଷରୁ 33 ବର୍ଷ ପର୍ଯ୍ୟନ୍ତ ପିଲାଟେ ଫର୍ମ ପକାଇ ପାରୁଛି। ଇଏ କନେଷ୍ଟବଳ ଦିଲ୍ଲୀ ପୋଲିସର ଡ଼୍ରାଇଭର ପୋଷ୍ଟ, ଆଉଥରେ ମଧ୍ୟ କହିଦେଉଛି। ଓକେ, ତେବେ ବୟସ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା ଜାଣିବା। ଏବେ ଆମେ ଦେଖିବା ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତାରେ ଆପଣମାନେ +2 ଯେଉଁମାନେ ପାସ୍ କରିଛ, ସେଇମାନେ ହିଁ ଆବେଦନ କରିପାରିବ। ତା ସହିତ ଆପଣଙ୍କ ପାଖରେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ହେଭିରେ। ଓକେ, ଏବଂ ଯେଉଁ କ୍ଲୋଜିଂ ଡେଟ୍ ରହିଛି 15 ଅକ୍ଟୋବର, ତା ପୂର୍ବରୁ ହିଁ ଆପଣମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କର ଗାଡ଼ି ଉପରେ, ତାର ମେଣ୍ଟେନାନ୍ସ ଉପରେ କିଛି ନଲେଜ ଆପଣଙ୍କ ପାଖରେ ଥିବା ନିହାତି ଆବଶ୍ୟକ। ତା ସହିତ ଯେଉଁ ପିଲାମାନେ ଆପଣମାନେ ଯେଉଁ କ୍ୱାଲିଫିକେସନରେ ପାସ୍ କରିନାହାନ୍ତି, ଯାହା ମାଗିଛି +2 ପାସ୍ ଆଉ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ନାହିଁ, LL ଥିଲେ ବି ଆପଣ ଆବେଦନ କରିପାରିବେନି। ଆଉ କ୍ୱାଲିଫିକେସନ୍ ଯଦି +2 ଆପଣ ପାସ୍ କରିନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ ନାହିଁ। ତେଣୁ +2 ପାସ୍ ସହିତ ଡ୍ରାଇଭିଂ ଲାଇସେନ୍ସ ଥିବା ପିଲା ଆପଣମାନେ ସମସ୍ତେ ଏହାକୁ ଆବେଦନ କରିପାରିବେ। ଆଉ ଗୋଟେ କଥା ଦେଇଛି, ଯଦି ଆମର କୌଣସି ପିଲା ଡିଷ୍ଟାନ୍ସରେ ପଢ଼ାପଢ଼ି କରୁଛ ବା ଆମର ଯେଉଁ ଓପନ୍ ସ୍କୁଲରେ, ତ ସେମାନେ ମଧ୍ୟ ଆପ୍ରୁଭାଲ୍, ସେମାନେ ବି ଫର୍ମ ପକାଇବେ, କୌଣସି ଅସୁବିଧା ନାହିଁ। ତେଣୁ ଜଷ୍ଟ ଆପଣ +2 ପାସ୍ କରିଥିବା ପିଲା ଏବଂ ଡ୍ରାଇଭିଂ ଲାଇସେନ୍ସ ଥିବା ପିଲା ହିଁ ଏହାକୁ ଫର୍ମ ପକାଇ ପାରିବେ। ବୟସ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ, ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଆଉ +2 ନାହିଁ, ତାହେଲେ ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁ, କାରଣ ଆପଣ ଫର୍ମ ପକାଇ ପାରିବେ ନାହିଁ। ଯେଉଁମାନଙ୍କ ପାଖରେ +2 ପାସ୍ ଏବଂ ଡ୍ରାଇଭିଂ ଲାଇସେନ୍ସ ହେଭି ଅଛି, ତାହେଲେ ସେଇମାନେ ହିଁ ଫର୍ମ ପକାଇ ପାରିବେ। ଯେଉଁମାନଙ୍କ ପାଖରେ ହେଭି ଲାଇସେନ୍ସ, +2 ପାସ୍ ଅଛି, ଭିଡ଼ିଓଟା ତାଙ୍କୁ ସେୟାର କରିଦେବେ। ସେ ଯଦି ଫର୍ମ ପକାଇବା ପାଇଁ ଚାହାନ୍ତି, ପକାଇ ପାରିବେ। ଖାଲି ବୟସ ଆଉ ଶିକ୍ଷାଗତ ଯୋଗ୍ୟତା ହେଇଗଲେ ଯେ ଆପଣ ଫର୍ମ ପକାଇଲେ ଚାକିରି ପାଇଯିବେ, ସେୟା ନୁହେଁ। ଆପଣଙ୍କର ହାଇଟ୍ ମଧ୍ୟ ହେଉଥିବା ଦରକାର। ହାଇଟ୍ଟା 170 ସେଣ୍ଟିମିଟର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏ କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଚାକିରି ଏବଂ 5 ସେଣ୍ଟିମିଟର ରହିଛି ଯେଉଁଟା, ସେଟା ହେଉଛି ଆପଣଙ୍କର ST candidate ମାନଙ୍କ ପାଇଁ ହିଁ 5 ସେଣ୍ଟିମିଟର ରିଲାକ୍ସେସନ୍। 165 ସେଣ୍ଟିମିଟର ଯେଉଁ ପିଲା ହେଉଥିବ, ତାଠାରୁ ଅଧିକ ସେ ST candidate ପକାଇ ପାରିବ। ଆଉ ସବୁ 170 ସେଣ୍ଟିମିଟର। ବୁଝିପାରିଲେ? ବୟସ, ଶିକ୍ଷାଗତ ଯୋଗ୍ୟତା, ହାଇଟ୍ ମଷ୍ଟ ଇମ୍ପୋର୍ଟାଣ୍ଟ। ସେତିକି ଯଦି ହେଇଯାଉଛି, ତେବେ ଏବେ ଦେଖିବା ଆମେ ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ହେଇସାରିଲା ପରେ ଫିଜିକାଲ୍ ଟେଷ୍ଟ ହେବ। ଫିଜିକାଲ୍ ପରେ ଡକୁମେଣ୍ଟ ଟେଷ୍ଟ ହେବ। ଟ୍ରେଡ୍ ଟେଷ୍ଟରେ ଆପଣଙ୍କ ଡ୍ରାଇଭିଂ ଟେଷ୍ଟ ହେବ। ତାପରେ ମେଡ଼ିକାଲ ଏକ୍ଜାମ୍ ହେବ। ତାପରେ ଆପଣ ଚାକିରି ପାଇଯିବେ। ଓକେ, ତ ତେଣୁ ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମ୍ ଆମର କେଉଁଠି ହେବ? ଆମ ଓଡ଼ିଶାରେ ହେବ। ଓଡ଼ିଶାରେ କେଉଁଠି ହେବ? ଓଡ଼ିଶାରେ ହିଁ ଆପଣଙ୍କର ବ୍ରହ୍ମପୁର, ଭୁବନେଶ୍ୱର ଆଉ କଟକ, ଯେଉଁ ବ୍ରହ୍ମପୁର ଗଞ୍ଜାମ ରହିଲା, ଓକେ, କଟକ, ତା ସହିତ ରାଉରକେଲା, ସମ୍ବଲପୁର ଏବଂ ଆପଣଙ୍କର ଢେଙ୍କାନାଳ। ଇଏ ଯେଉଁ ଆପଣଙ୍କର ରହିଲା, ଢେଙ୍କାନାଳ ରହିଛି। ତ ଇଏ ଯେଉଁ ରହିଲା ଏକ୍ଜାମ୍ ସିଟି, ସେଇଠି ହିଁ ନିୟରେଷ୍ଟ ଆପଣ ଦେଇକି ଆପଣ ଏକ୍ଜାମ୍ ଦେଇପାରିବେ। ତେବେ ଯେଉଁ ଏକ୍ଜାମ୍ ସେଣ୍ଟର ହେବ, ସେଠି ଆପଣ ଯେଉଁ ରିଟିନ୍ ଏକ୍ଜାମ୍ ହେବ, ସେ ହେଉଛି ଆପଣଙ୍କର କମ୍ପ୍ୟୁଟରରେ ରିଟିନ୍ ଏକ୍ଜାମ୍ ହେବ। ଅବଜେକ୍ଟିଭ୍ ଟାଇପ୍ ମଲ୍ଟିପୁଲ୍ ଚଏସ୍ରେ କ୍ୱେଶ୍ଚନ୍ ଆସିବ, 100ଟା କ୍ୱେଶ୍ଚନ୍ ଏବଂ 100 ମାର୍କ। ତାହେଲେ ଆପଣଙ୍କର ଯେଉଁ କମ୍ପ୍ୟୁଟରର CBR ମୋଡ଼୍ରେ, ଓକେ, CB ମୋଡ଼୍ରେ ହେବ, କମ୍ପ୍ୟୁଟରରେ ହିଁ ଆପଣଙ୍କର MCQରେ କ୍ୱେଶ୍ଚନ୍ ଆସିବ। ତେଣୁ ଆପଣମାନେ ଜେନେରାଲ ଆୱାରନେସ୍ 20ଟା କ୍ୱେଶ୍ଚନ୍ 20 ମାର୍କ ଏବଂ ଜେନେରାଲ ଇଣ୍ଟେଲିଜେନ୍ସ 20ଟା କ୍ୱେଶ୍ଚନ୍ 20 ମାର୍କ, ମ୍ୟାଥମେଟିକ୍ସ ମଧ୍ୟ ଆପଣଙ୍କର 10ଟା କ୍ୱେଶ୍ଚନ୍ 10 ମାର୍କ ଏବଂ ଯେଉଁ road sense, vehicle maintenance, traffic rule, signal rule, ଏସବୁ 50ଟା କ୍ୱେଶ୍ଚନ୍ 50 ମାର୍କରେ ଆସିବ। ଟୋଟାଲ୍ 100ଟା କ୍ୱେଶ୍ଚନ୍ 100 ମାର୍କ, 90 ମିନିଟ୍ ଆପଣଙ୍କର ଟାଇମ୍ ରହିବ। ତା ସହିତ ଏଥିରେ ନେଗେଟିଭ୍ ମାର୍କିଂ ଅଛି, 0.25 mark ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ଏବଂ ଆପଣମାନେ ଯଦି ଏଥିରେ ଦେଇକି କ୍ଲିୟର କରୁଛନ୍ତି, ତାର ଆପଣ ଯଦି ଦେଖିବା ପାଇଁ ଚାହାନ୍ତି ତାର ସିଲାବସ୍ଟା, ଏ PDF file ମୁଁ ଟେଲିଗ୍ରାମ ଛାଡ଼ିଦେବି। ତ ଆପଣ କେଉଁଥିରୁ କେଉଁଥିରୁ କ୍ୱେଶ୍ଚନ୍ ଆସିବ, ସେଗୁଡ଼ା ଆପଣ ଦେଖିଦେବେ। ଜେନେରାଲ ଆୱାରନେସ୍ ଉପରେ, ଜେନେରାଲ ଇଣ୍ଟେଲିଜେନ୍ସ, ମ୍ୟାଥମେଟିକ୍ସ ଆଉ ଯେଉଁ ଆମର ଭେହିକିଲ୍ ମେଣ୍ଟେନାନ୍ସ ଉପରେ ଏସବୁ ଯେଉଁ କ୍ୱେଶ୍ଚନ୍ ଆସିବ, ସେଟା ଆପଣଙ୍କର ଦେଇଦେଇଛି। ଏବଂ କ୍ୱେଶ୍ଚନ୍ ଯେଉଁଗୁଡ଼ାକ ଆସିବ, ସେ 10th ଲେବୁଲରେ ଆସିବ। ଏବଂ 10th ଲେବୁଲରେ ଆସିବା ସହିତ କ୍ୱେଶ୍ଚନ୍ଟା ହିନ୍ଦୀ ଇଂଲିଶରେ ଆସିବ, ଆମର ଓଡ଼ିଆ ଲାଙ୍ଗୁଏଜ ନୁହେଁ। ତେଣୁ ଆପଣ ଇଂଲିଶରେ ଏକ୍ଜାମ୍ ଦେଇପାରନ୍ତି, ନହେଲେ ହିନ୍ଦୀରେ ଦେଇପାରନ୍ତି। ତାପରେ ସେ କ'ଣ କରିବ? 20 ଗୁଣା ପିଲାଙ୍କୁ ଡାକିବ ଫିଜିକାଲ ପାଇଁ। ଯେତିକି ପୋଷ୍ଟ ଅଛି, 700 ପରେ ପୋଷ୍ଟ ଅଛି, ତାର 20 ଗୁଣା ପିଲାଙ୍କୁ ସେ ଡାକିବ ଫିଜିକାଲ ପାଇଁ। ଏବଂ ଫିଜିକାଲରେ ଆପଣଙ୍କର କ'ଣ ହେବ ନା ପ୍ରଥମେ ହାଇଟ୍, ୱେଟ୍, ଚେଷ୍ଟ ହେବ। ଆଉ ମିନିମମ୍ କ୍ୱାଲିଫାଇଂ ମାର୍କ ରଖିଛି ମଧ୍ୟ ଏଥିରେ। ମିନିମମ୍ କ୍ୱାଲିଫାଇଂ ମାର୍କ ରଖିଛି 40% mark general EWS candidate ମାନଙ୍କ ପାଇଁ, SC, ST, OBC ମାନଙ୍କ ପାଇଁ 35% ମାର୍କ 100ରୁ। ଓକେ, ସେତିକି ମାର୍କ ରଖି କ୍ୱାଲିଫାଇ କଲା ପରେ ଆପଣ ସର୍ଟଲିଷ୍ଟ ଯଦି ହୁଅନ୍ତି 20 ଗୁଣା ପିଲାଙ୍କ ଭିତରେ, ତାହେଲେ ଆପଣଙ୍କୁ କ'ଣ ଡାକିବ ନା ଫିଜିକାଲ ପାଇଁ ଡାକିବ। ଫିଜିକାଲରେ ରନିଂଟା ଗୋଟେ ରଖିଛି 7 ମିନିଟ୍ରେ 1600 ମିଟର। ଲଙ୍ଗ ଜମ୍ପଟା 12.5 ଫୁଟ ଆପଣଙ୍କୁ ରଖିଛି, ଯେଉଁଟାକି ଆପଣଙ୍କୁ ତିନିଟା ଚାନ୍ସ ଭିତରେ। ହାଇ ଜମ୍ପଟା 3.5 ଫୁଟ ରଖିଛି, ଆପଣଙ୍କୁ ତିନିଟା ଚାନ୍ସ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ। କେବଳ ରନିଂଟା ରଖିଛି ଆଉ ଲଙ୍ଗ ଜମ୍ପ ଆଉ ହାଇ ଜମ୍ପ, ୟା ବ୍ୟତୀତ ଆଉ କୌଣସି ଜିନିଷ ନାହିଁ। ତା ସହିତ ଆପଣଙ୍କର ହାଇଟ୍ ଗଲା। ଆଉ ଆପଣଙ୍କର ଚେଷ୍ଟ ଯେଉଁଟା ରହିଛି, ଚେଷ୍ଟ 81ରୁ 85, ଆପଣଙ୍କୁ 4 ସେଣ୍ଟିମିଟର ଫୁଲେଇବା ପାଇଁ ହିଁ ପଡ଼ିବ। ଓକେ, ଏବଂ ଆପଣଙ୍କର ୱେଟ୍ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହିସାବରେ ୱେଟ୍ ହେବ। ତାପରେ ଆପଣଙ୍କର ଯେଉଁ ଟ୍ରେଡ୍ ଟେଷ୍ଟ ରହିଛି, ସେଇ ଟ୍ରେଡ୍ ଟେଷ୍ଟ ସମୟରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଫାଇସେନ୍ସ ସେମାନେ ଚେକ୍ କରିବେ ଏବଂ ଗାଡ଼ି ଆପଣ ଚେକ୍ ଚଲେଇବେ। ହେଭି ଲାଇସେନ୍ସ ଯେଉଁଟା ଆପଣଙ୍କର ରହିଛି, ଗାଡ଼ି ଚଲେଇବେ। ତ ସେଥିରେ ଆପଣଙ୍କର ଗୋଟେ 150 ମାର୍କ ରହିଛି। 150 ମାର୍କ ଆପଣଙ୍କର କ'ଣ କ'ଣ ଲାଇଟ୍ ମୋଟର ଭେହିକିଲ୍, ଯେଉଁଟା ଏଲ୍ଏଲ୍ଟା ଆପଣଙ୍କର ହେବନି, କିନ୍ତୁ LMVଟା ହିଁ ହେବ। ଲାଇଟ୍ ମୋଟର ଭେହିକିଲ୍ ଯେଉଁମାନଙ୍କର ଅଛି, ତ ସେମାନଙ୍କୁ ଡ୍ରାଇଭିଂ ପାଇଁ ଆପଣଙ୍କର ଫରୱାର୍ଡ଼, ରିଭର୍ସ ଇଏ ପାଇଁ ସବୁ ମାର୍କ ମିଳିବ। ହେଲା, ଟୋଟାଲ୍ 25 ମାର୍କ କ୍ୱାଲିଫାଇଂ ରହିଛି, 50 ମାର୍କର ଅଛି। ତ ସେଇ ହିସାବରେ ତାପରେ ଡ୍ରାଇଭିଂ ହେଭି ମୋଟର ଭେହିକିଲ୍ ଯେଉଁମାନଙ୍କର ଅଛି, ସେମାନେ ଆପଣ ଫରୱାର୍ଡ଼ ଆଗକୁ ନେବେ, ପଛକୁ ନେବେ, ପାର୍କିଂ କରିବେ, ଏ ସବୁ ଉପରେ ଆପଣଙ୍କର ମାର୍କ ରହିଛି ଏବଂ 50 ମାର୍କ ରହିଛି। ଏବଂ ନଲେଜ ଯେଉଁଟା ଟ୍ରାଫିକ୍ ସିଗ୍ନାଲ ଫିଗ୍ନାଲ ୟା ଉପରେ ଯେଉଁ ନଲେଜ ସବୁ ରହିଥିବ, ସେଟା 25 ମାର୍କ ରହିଛି। 12.5 ମାର୍କର ଆପଣଙ୍କର କ୍ୱାଲିଫାଇଂ ମାର୍କ ରହିଛି। ତା ସହିତ ମେଣ୍ଟେନାନ୍ସ ଉପରେ ମଧ୍ୟ 25 ମାର୍କ ରହିଛି। ଇଏ ଆପଣମାନଙ୍କର ଯେଉଁଟା ରହିଛି, ଏଇ ହିସାବରେ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ ବାହାରିଲା ପରେ ତାପରେ ଆପଣ ଏଥିରେ ଚାକିରି ପାଇପାରିବେ ଏବଂ ଦିଲ୍ଲୀ ପୋଲିସର କନେଷ୍ଟବଳ ହିସାବରେ ଦିଲ୍ଲୀରେ ହିଁ ଆପଣଙ୍କର ଚାକିରି ରହିବ ଏବଂ ଆପଣମାନେ ସେଠି ଫର୍ମ ପକାଇଲେ ଆପଣ ସେଇଠି ହିଁ ଚାକିରି ପାଇପାରିବେ। ଯଦି କୌଣସି ପିଲାଙ୍କର ଯୋଗ୍ୟତା ହେଉଥାଏ, ତାହେଲେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ରେ ହିଁ ଆପଣମାନେ ଫର୍ମ ପକାଇ ପାରିବେ। ssc.gov.in ସାଇଟ୍ରେ ଆପଣମାନେ ଫର୍ମ ପକାଇ ପାରିବେ, ଯେଉଁଠିକି ଆପଣଙ୍କ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିକି, ଯଦି ନୂଆ ପକାଉଥାନ୍ତେ, ରେଜିଷ୍ଟର ଉପରେ କ୍ଲିକ୍ କରିକି ଆପଣ ରେଜିଷ୍ଟର କରିକି ଫର୍ମ ପକାଇବେ। ଯଦି ଆପଣ ପୁରୁଣା ପିଲା, ତାହେଲେ ଡାଇରେକ୍ଟ ଆପଣ ଲଗ୍ଇନ୍ କରିକି, ଆପଣଙ୍କର ID password ଦେଇକି ଲଗ୍ଇନ୍ କରିକି ଆପଣ ଫର୍ମ ପକାଇ ପାରିବେ। ଓକେ, ଯଦି ଆଗରୁ ଏସ୍ଏସ୍ସିରେ ଫର୍ମ ପକାଇଥିବେ, ତାହେଲେ କେମିତି କ'ଣ ରେଜିଷ୍ଟର କରିବେ ତା ବିଷୟରେ ମଧ୍ୟ ଦେଇଦେଇଛି ଆଉ PDF file ଦେଇଦେଇଛି। ମୁଁ ଯେଉଁ PDF file ମୁଁ ଟେଲିଗ୍ରାମ ଛାଡ଼ି ଦେଉଛି। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରୁ ପାଇଯିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି। ଏବଂ ଟେଲିଗ୍ରାମରେ ସମସ୍ତେ ଯେତେବେଳେ ଆସୁଛ, ଗୋଟେ କଥା ମନେ ରଖିଥିବ, ପିନ୍ ମେସେଜ୍ କ'ଣ କରାଯାଇଛି ମାନେ ଭୁଲିବ ନାହିଁ, ଦେଖିଦେବ। ତ ପିନ୍ ମେସେଜରେ ଲେଖାଯାଇଛି, ଯଦି କୌଣସି ADD ଆଡ଼୍ ଆସୁଛି ଏମିତି, ତାହେଲେ ସେଥିରେ ଆପଣ କେହି କ୍ଲିକ୍ କରିବେନି। ସେଟା ଟେଲିଗ୍ରାମରେ ସମସ୍ତଙ୍କ ଚ୍ୟାନେଲରେ ମଧ୍ୟ ଆସୁଛି। ଏବଂ ଯେଉଁ PDF ଗୁଡ଼ା, ଯେଉଁ ନୋଟିସ୍ ଗୁଡ଼ାକ ମୁଁ ଛାଡ଼ିଥିବି, ସେଇଗୁଡ଼ାକ ଆପଣ ଚେକ୍ କରିକି ଦେଖିବେ। ଏବଂ ମୁଁ ଯେଉଁ ନୋଟିସ୍ ମଧ୍ୟ ଛାଡ଼ୁଛି, ସେ ନୋଟିସ୍ କାହିଁକି, ସେ ନୋଟିସ୍ ତା ବିଷୟରେ ମଧ୍ୟ, ଧର ତାର ଥମ୍ବନେଲଟା ରହିଲା, ତା ନୋଟିସ୍ଟା ରହିଲା। ତ ମୁଁ ଏ ରିଲେଟେଡ଼ ଭିଡ଼ିଓ ପୋଷ୍ଟ କରୁଛି ଏବଂ ନୋଟିସ୍ଟା ବି ଆପଣ ଦେଖିପାରିଲେ। ଏବଂ ସେଇ ନୋଟିସ୍ଟା ଆପଣ ଉପରେ କ୍ଲିକ୍ କରିବେ। ନୋଟିସ୍ଟା ଉପରେ କ୍ଲିକ୍ କଲେ ଆପଣ ସେ ନୋଟିସ୍ଟା ଆପଣ ନିଜେ ଦେଖିପାରିବେ ବା ଡାଉନଲୋଡ଼ କରିପାରିବେ, କାହାକୁ ସେୟାର କରିପାରିବେ। ଓକେ, ତେଣୁ ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଡ଼୍ରାଇଭର ରିଲେଟେଡ଼ ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିବ। ଯଦି ଆପଣଙ୍କର ଯୋଗ୍ୟତା ହେଉନାହିଁ, ନିଶ୍ଚିତ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଯେଉଁମାନଙ୍କର ଯୋଗ୍ୟତା ହେଉଛି, ସେମାନେ ଯଦି ଚାହାନ୍ତି ମଧ୍ୟ ପକାଇ ପାରିବେ। ରହୁଛି, ଧନ୍ୟବାଦ।